ଗୋଟିଏ ଭଲ ସୂଚନା, ଭଲ ଖବର ଯେ ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ ଭଲ କାମ କରୁଛି ସ୍ୱଦେଶୀ ଟିକା। ବ୍ରିଟେନ ଷ୍ଟ୍ରେନ୍କୁ ନିୟନ୍ତ୍ରଣ କରିପାରୁଛି Covaxin. Indian Council of Medical Research କରିଥିବା ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କ ଉପରେ ଗବେଷଣା ପରେ ଏହି ତଥ୍ୟ ଦେଇଛି ଆଇସିଏମ୍ଆର୍। ଗବେଷଣାରୁ ଜଣାପଡ଼ିଛି, କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ଶରୀରରେ ବିକଶିତ ହେଉଥିବା ଆଣ୍ଟିବଡି ବ୍ରିଟେନ ଷ୍ଟ୍ରେନ୍କୁ ରୋକିବାରେ ସମର୍ଥ ହେଉଛି। ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ଅନୁମତି ଦେଇଛନ୍ତି ଭାରତ ସରକାର। ତେବେ ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ଼ ଆଶ୍ୱସ୍ତିକର ଖବର, କାରଣ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଥିଲା ଯେ ଯେଉଁ ଟିକାକରଣ ଆରମ୍ଭ ହେଲା, ଆଉ ଗୋଟେ ପଟେ ବ୍ରିଟେନ ଷ୍ଟ୍ରେନ୍ ପହଞ୍ଚିଥିଲା ଭାରତରେ, ତ ବ୍ରିଟେନ ଷ୍ଟ୍ରେନ୍କୁ କ'ଣ ମାତ୍ ଦେଇପାରିବ ଏଇ ଟିକା? ଯେଉଁଭଳି ଭାବରେ ଆମେ ଦେଖିଛୁ ଯେ ଯେତେବେଳେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଉଭୟ ଟିକା ଦିଆଯାଇଥିଲା, ସେତେବେଳେ କୋଭିସିଲ୍ଡ ନେବାକୁ ଅଧିକାଂଶ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟିକାକରଣ କରାଯାଇଥିଲା, ସେମାନେ ବେଶୀ ପ୍ରିଫର କରିଥିଲେ ଆମେ କୋଭିସିଲ୍ଡ ନେବୁ। କିନ୍ତୁ କୋଭାକ୍ସିନ୍ ଯେହେତୁ ତାର ଦେଶୀ ଟିକା, କିନ୍ତୁ ଏହାକୁ ନେବାକୁ ଅନେକ ସ୍ଥାନରେ ଦ୍ୱନ୍ଦ୍ୱ ପ୍ରକାଶ ପାଇଥିଲା। ତ ବର୍ତ୍ତମାନ ସମୟରେ କିନ୍ତୁ ଏହି ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ୱସ୍ତି କରିବ। ଖାସ କରି ଯେଉଁମାନେ କୋଭାକ୍ସିନ୍ ଟିକା ନେଇଛନ୍ତି, ସେମାନେ ଆଶ୍ୱସ୍ତ ହେବେ, କାରଣ ଏହା ବ୍ରିଟେନ ଷ୍ଟ୍ରେନ୍କୁ ମାତ ଦେଇଛି, ବ୍ରିଟେନ ଷ୍ଟ୍ରେନ୍କୁ ମାତ ଦେଉଛି, ଯାହାକି ଆଇସିଏମ୍ଆର୍ ଗବେଷଣାରୁ ସ୍ପଷ୍ଟ ହୋଇଛି ଯେ ୟୁକେ ଷ୍ଟ୍ରେନ୍କୁ ସ୍ୱଦେଶୀ ଟିକା କୋଭାକ୍ସିନ୍ ରୋକୁଛି। ଗୋଟେ ସବୁଠୁ ବଡ଼ ଆଶ୍ୱସ୍ତି, କାରଣ ୟୁକେ ଷ୍ଟ୍ରେନ୍ କଥା ଯଦି ଆମେ ଦେଖିବା, ତାହେଲେ ମୁଣ୍ଡ ବିନ୍ଧାର କାରଣ ସାଜିଛି ଏବଂ ଦ୍ରୁତ ଗତିରେ ଏହା ବ୍ୟାପିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଖବର ଆମ ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି, ଅର୍ଥାତ୍ ଦେଶୀ ଟିକା ବି ତାର କମାଲ ଦେଖାଇଛି ଏବଂ ୟୁକେ ଷ୍ଟ୍ରେନ୍କୁ ରୋକୁଛି। ଆଇସିଏମ୍ଆର୍ ଗବେଷଣାରୁ ଏହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ତେବେ ଯେଉଁମାନେ କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ଶରୀରରେ ବିକଶିତ ହେଉଥିବା ଆଣ୍ଟିବଡି ବ୍ରିଟେନ ଷ୍ଟ୍ରେନ୍କୁ ରୋକିବାର ସମର୍ଥ ହେଉଛି। ପୂର୍ବରୁ ମଧ୍ୟ ଆମେ ଏ ସମ୍ପର୍କିତ ରିପୋର୍ଟ ଦେଖାଇଥିଲୁ। ଯେତେବେଳେ ଟିକାକରଣ ଆରମ୍ଭ ହେଲା ପୁରା ଦେଶରେ, ସେତେବେଳେ କୋଭିସିଲ୍ଡ, କୋଭାକ୍ସିନ୍ ଦୁଇଟି ଟିକା ଆମ ପାଖରେ ଥିଲା ଏବଂ ପ୍ରଥମେ କୋଭିସିଲ୍ଡକୁ ଅନୁମତି ମିଳିଥିଲା, ପରବର୍ତ୍ତୀ ସମୟରେ କୋଭାକ୍ସିନ୍କୁ ମଧ୍ୟ ଅନୁମତି ଦିଆଗଲା ଯେ କୋଭାକ୍ସିନ୍ ମଧ୍ୟ ନେଇପାରିବେ। ଏହା ହେଉଛି ଭାରତରେ ନିର୍ମିତ ଟିକା। କିନ୍ତୁ ଏହି ଭାରତରେ ନିର୍ମିତ ଟିକା ବର୍ତ୍ତମାନ ସମୟରେ ତାର କମାଲ ଦେଖାଉଛି। ତେବେ ବର୍ତ୍ତମାନ ସମୟରେ ଏଇଟା ଗୋଟେ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ଯେ ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ ସ୍ୱଦେଶୀ ଟିକା କୋଭାକ୍ସିନ୍ ଭଲ କାମ କରୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଡକ୍ଟର ମିଶ୍ର, ଗୋଟେ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ଯେ କୋଭାକ୍ସିନ୍, ଯାହାକି ଆମ ଦେଶୀ ଟିକା, ବ୍ରିଟେନ ଷ୍ଟ୍ରେନ୍କୁ ରୋକି ପାରୁଛି, ତ କେତେ ଆଶ୍ୱସ୍ତିକର ଖବର ଏଇଟା?
ନିଶ୍ଚୟ କିଛି ଆଶ୍ୱସ୍ତିକର ଖବର ଏଟା। ସେ ଯାହା ଷ୍ଟଡି ଆସିଛି, ସେମାନେ ଯେଉଁମାନଙ୍କୁ ଭ୍ୟାକ୍ସିନ ଦିଆହେଇଛି ତାଙ୍କର ବ୍ଲଡ ସାମ୍ପୁଲର ନେଇକିରି ଆଉ ଅନ୍ୟ ଯେଉଁମାନଙ୍କର କନଭେନସନାଲ ଦି ପ୍ରକାର ଷ୍ଟ୍ରେନ୍ ଯୋଉଟା ଆଭେଲେବୁଲ ଆମର ଅନ୍ୟ ବି ଯୋଉ ମାନେ କୋଭିଡ-19 ର ସେ କରୋନା ଭାଇରସ, ସେ ତିନିଟାଙ୍କ ଭାଇରସ ଏଗେନଷ୍ଟ ସେ ସେରାକୁ ମ୍ୟାଚ୍ କରାଇ ଦେଖାଗଲା ଯେ ତାଙ୍କର ନ୍ୟୁଟ୍ରାଲାଇଜେସନ ରେସ୍ପନ୍ସଟା ତିନିଟାଙ୍କ ମାନେ ସେରା ପାଇଁ ସେମ୍। ତେଣୁ ବ୍ରିଟେନ ସେରାକୁ ବି ଏଇ ଭ୍ୟାକ୍ସିନଟା କିଛି ପରିମାଣରେ ତାପରେ କଣ୍ଟ୍ରୋଲ କରିପାରୁଛି ଏବଂ ତାକୁ ରଖୁଛି ଯେମିତି ଅନ୍ୟ ଭେରିଆଣ୍ଟ ଉପରେ ହଉଛି। ସେଇଟା ଗୋଟେ ଛୋଟ ଷ୍ଟଡି ସେମାନେ ପବ୍ଲିଶ କରିଛନ୍ତି, ଯୋଉଟା ଜଷ୍ଟ ଆଜି ହିଁ ତାର କିଛି ଡାଟା ଆସିଛି, ପୁରା ଡିଟେଲ୍ସ ଆସିନି। ଯାହା ବି ଆସିଛି ପ୍ରିଲିମିନାରୀ ରିପୋର୍ଟ କହୁଛି ତା ଏଗେନଷ୍ଟ କାମ କରୁଛି। ତେଣୁ ସେଟା ଗୋଟେ ଭଲ ନ୍ୟୁଜ ନିଶ୍ଚୟ, କାରଣ ଯେହେତୁ ମାନେ ଭାଇରସଟା ରାପିଡଲି ଟ୍ରାନ୍ସମିସିବୁଲ, ବ୍ରିଟେନ ଭାଇରସଟା, ସେଟାକୁ ଇନଫ୍ୟାକ୍ଟ ବର୍ତ୍ତମାନ ୱାର୍ଲଡ ଓଭର ସେଇଟା ହିଁ ଗୋଟେ ଡୋମିନେଟିଂ ଷ୍ଟ୍ରେନ୍ ରହିଛି, ଯୋଉଥିଲାଗି ନମ୍ବର ଅଫ କେସେସ୍ ଅଧିକା ବଢୁଛି। ତେଣୁ ଆମର ଭ୍ୟାକ୍ସିନେସନ ପ୍ରୋଗ୍ରାମଟା ତ୍ୱରାନ୍ୱିତ ହେଲେ, ଯେତେ ଶୀଘ୍ର କରିପାରିବା ସେତେ ଶୀଘ୍ର ଆମେ ଏଇ ଯୋଉ ପର୍ଟିକୁଲାର ଯୋଉ ରାପିଡଲି ସ୍ପ୍ରେଡିଂ ଷ୍ଟ୍ରେନ୍ ଏଗେନଷ୍ଟ ଆମେ ଇଫେକ୍ଟିଭ କାମ କରିପାରିବା।
ଆଜ୍ଞା ଡକ୍ଟର ମିଶ୍ର, ଆଉ ଗୋଟିଏ ପଟେ ଯେମିତିକି ଆମେ ଅନେକ ରିପୋର୍ଟ ମଧ୍ୟ ଏ ସମ୍ପର୍କରେ ଦେଖେଇଥିଲୁ, କୋଭିସିଲ୍ଡ, କୋଭାକ୍ସିନ୍, ଯଦି ଆମେ ଦେଖିବା କୋଭାକ୍ସିନ୍ ହେଉଛି ଆମ ଦେଶୀ ଟିକା, କିନ୍ତୁ ଅନେକ ସମୟରେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟିକାକରଣ କରାଯାଉଛି, ଅନେକ ସ୍ୱାସ୍ଥ୍ୟକର୍ମୀ ଟିକେ କୋଭାକ୍ସିନ୍ ନେବାକୁ ଦ୍ୱନ୍ଦ୍ୱରେ ଥିଲେ, ପଛଘୁଞ୍ଚା ଦେଉଥିଲେ ବା ମାନେ ସେତେଟା ମାନେ ଗୋଟେ ଅସନ୍ତୋଷ ରହୁଥିଲା ତାଙ୍କ ମନରେ। କିନ୍ତୁ ଏଇ ଖବର କେତେ ଆଶ୍ୱସ୍ତି ଆଣିଦେବ ଏବଂ ଗୋଟେ ଆଶା କରିପାରିବା ଯେ ନାଇଁ, କୋଭାକ୍ସିନ୍ ନେବାକୁ ମଧ୍ୟ ଗୋଟେ ସେଇଭଳି ସମସ୍ତଙ୍କ ମନରେ ଆଗ୍ରହ ରହିବ?
ମେନ୍ ଅସୁବିଧା ହେଇଛି କୋଭାକ୍ସିନ ହେଲେ ତାଙ୍କର ଫେଜ୍ 3 ଟ୍ରାଏଲ ସରିନି କି ତା ଡାଟା ଆସିନି। ତେଣୁ ଫେଜ୍ 3 ଟ୍ରାଏଲଟା କହିବ ଯେ ଭ୍ୟାକ୍ସିନଟା ଇଫେକ୍ଟିଭ ନା ନାହିଁ ରୋଗଟାକୁ ରଖିବା ପାଇଁ। ଯେହେତୁ ସେଇ ଡାଟାଟା ଏପର୍ଯ୍ୟନ୍ତ ଆସିନି, ପବ୍ଲିକ ଡୋମେନରେ ନାହିଁ ଏବଂ ସେଟା ଆସିନାହିଁ, ସେଥିଲାଗି ହେଲ୍ଥ ମାନେ ୱାର୍କର୍ସ କଣ, ଅନ୍ୟମାନେ ନର୍ମାଲ ପପୁଲେସନ ବି ତାକୁ ନେବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି। ଏଇଟା ଗୋଟେ ଇଏ ଯେ ହଁ, ସେ ଭ୍ୟାକ୍ସିନ ଯୋଉମାନେ ନେଇଛନ୍ତି ତାଙ୍କ ଶିରାରେ ଦେଲେ ସେଟା ନ୍ୟୁଟ୍ରାଲାଇଜ କରିପାରୁଛି ଇଭେନ୍ ଏଇ ଷ୍ଟ୍ରେନକୁ, ସେଟା ଗୋଟେ ଆସ୍ୟୁରିଂ ନ୍ୟୁଜ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆଜ୍ଞା ଫେଜ୍ 3 ଟ୍ରାଏଲ ଡାଟା ନ ଆସିଛି, ଲୋକଙ୍କ ମନରେ ଟିକେ ଡାଉଟ ରହିବ ରିଗାର୍ଡିଂ ଇଫିକେସି। ଆମର WHO ଷ୍ଟାଣ୍ଡାର୍ଡରେ ଆଟଲିଷ୍ଟ 50% ଇଫେକ୍ଟିଭ ହବା ଦରକାର ଭ୍ୟାକ୍ସିନଟା ଆପ୍ରୁଭାଲ ପାଇଁ। ତେଣୁ ଆମେ ଆଶା କରିବା କଥା ଯେ ଏଟା ମୋର ଦେନ୍ 50% ଇଫେକ୍ଟିଭ ହବ।
ସେ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଲୋକଙ୍କ ମନରେ ଟିକେ ରହୁଛି। କିନ୍ତୁ ମୋ ମତରେ ଯଦି ଆପଣ ଯଦି ଏକ୍ସପୋଜର ହେଇନାହିଁ, ଆପଣ ଯଦି କୋଭିଡ ଦ୍ୱାରା ଆଫେକ୍ଟେଡ ହେଇନାହାନ୍ତି, ଆପଣଙ୍କ ଆଣ୍ଟିବଡି ଟାଇଟର ଲୋ ଅଛି, ତାହେଲେ ତ ଭ୍ୟାକ୍ସିନେସନ ନେଇଯିବା କଥା। That include Covaxin. ନିଶ୍ଚୟ ନେଇଯିବା କଥା। ଯୋଉଟା ଆପଣଙ୍କ ପଡୁଛି ଆପଣଙ୍କ ଇଏରେ, ଆପଣ ନିଶ୍ଚୟ ନେଇଯିବା କଥା।
ଆଜ୍ଞା, ଯୋଉଟା ପଡୁଛି ସେଟା ନେଇଯିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଯେମିତି କହିଲି, ଆପଣ ମଧ୍ୟ ଯୋଉ କଥା କହୁଥିଲେ ଯେ କୋଭ୍ୟାକ୍ସିନକୁ ନେଇ ଯୋଉ ଦ୍ୱନ୍ଦ୍ୱ ବା ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରହୁଥିଲା, ମୁଁ ନେବିନି କି ଏ କରିବିନି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ୟୁକେ ଷ୍ଟ୍ରେନ୍କୁ ଯେହେତୁ ଏଇ ସ୍ୱଦେଶୀ ଟୀକା ଆମର ରୋକିପାରୁଛି, ତ ଏହା ଆଗକୁ ଯାଇକି ଯୋଉମାନେ ବର୍ତ୍ତମାନ ସମୟରେ କୋଭ୍ୟାକ୍ସିନ ନେବେ, ତାଙ୍କ ଭିତରେ ଆଉ ସେଭଳିଆ ଗୋଟେ ଦ୍ୱନ୍ଦ୍ୱ ରହିବନି କି?
ହଁ, ରହିବ କଥା ନୁହେଁ। କିନ୍ତୁ ଏଗେନ୍ ମୁଁ ଯାହା କହିବା କଥା, ଯେହେତୁ ଫେଜ୍ 3 ଟ୍ରାଏଲ ଡାଟା ତାର ଏଇଟା ଛୋଟ ଷ୍ଟଡିରେ ସେମାନଙ୍କ ଦେଖିଛନ୍ତି, ଏକ୍ସପେରିମେଣ୍ଟାଲ ଷ୍ଟଡି। କିନ୍ତୁ ରିଅଲ ଯୋଉ ଫେଜ୍ 3 ଟ୍ରାଏଲ ଡାଟା ତ ଆସିଗଲେ ଆମେ ଜାଣନ୍ତେ, ହଁ, ଏଇଟା ଏତିକି ଇଫେକ୍ଟିଭ ଅଛି ଭ୍ୟାକ୍ସିନଟା ଆମର ମାନେ ରୋଗ ପ୍ରତିରୋଧ କରିବା ପାଇଁ। ସେ ପର୍ଯ୍ୟନ୍ତ ଡାଟା ଯେହେତୁ ନ ଆସିଲା ବେଳକୁ ଲୋକଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି। ସେ ଗୋଟିଏ ଖାଲି ଇସ୍ୟୁ ରହିଯାଉଛି କୋଭ୍ୟାକ୍ସିନର। ଅଦରୱାଇଜ ମୋତେ ଲାଗୁଛି ଭ୍ୟାକ୍ସିନ ଇଫେକ୍ଟିଭ ଅଛି, କାରଣ ସେମାନେ ଆଇସିଏମଆର ଭଳିଆ ସଂସ୍ଥା, ସେମାନେ କେବେ ଭ୍ୟାକ୍ସିନଟାକୁ ମାର୍କେଟକୁ ଛାଡିବେନି ଅନଲେସ୍ ସେମାନେ ସିଓର ଥିବେ ଯେ ଭ୍ୟାକ୍ସିନଟା ଇଫେକ୍ଟିଭ ଥିବ। କିନ୍ତୁ ଯେହେତୁ ଡାଟା ଆସିନି, ପବ୍ଲିକ ଡୋମେନରେ ନାହିଁ, ସେଥିଲାଗି ଲୋକଙ୍କ ମନରେ ହେଜିଟେସନ ଟିକେ ରହୁଛି ଆଉ।
ଆଜ୍ଞା, କିନ୍ତୁ ଏସବୁ ଭିତରେ ଡକ୍ଟର ମିଶ୍ର, ଯଦି ଦେଖିବା ତାହେଲେ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ରାଜ୍ୟ କଥା କୁହନ୍ତୁ ବା ଦେଶ କଥା କୁହନ୍ତୁ, ଦେଶରେ ବର୍ତ୍ତମାନ ସମୟରେ ଆମର କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି, ଯାହାକି ଗୋଟେ ଆଶ୍ୱସ୍ତିକର ଖବର। ଯେହେତୁ କିଛି ବ୍ରିଟେନ ଫେରନ୍ତା ଆସିଥିଲେ ଏବଂ ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଆମ ମଧ୍ୟରେ ମଧ୍ୟ ଭୟ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଟୀକା ଯାହାକି କୋଭ୍ୟାକ୍ସିନ କିଛିଟା ଆଶ୍ୱସ୍ତି ଆଣିଦେଇଛି, କାରଣ ୟୁକେ ଷ୍ଟ୍ରେନ୍କୁ ରୋକିବାରେ ଏହା ସଫଳ ହୋଇଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେମିତି ଦେଶରେ କମୁଛି, ଏଇ ଟୀକାକରଣ ଆହୁରି କମେଇବାରେ ତାହା ସହାୟକ ହେବ?
ନିଶ୍ଚୟ ଆଜ୍ଞା। ଯେତେ ଟୀକାକରଣ, ମୁଁ କାହିଁ କହୁଛି ତ୍ୱରାନ୍ୱିତ କରିବା ଦରକାର, ଆମର ଟିକେ ସ୍ଲୋ ଚାଲିଛି, ଏଟା ବହୁତ ଫାଷ୍ଟ କରିବା କଥା। ଲୋକମାନେ ହେଜିଟେଟ୍ କରିବା କଥା ନୁହେଁ। ପର୍ଟିକୁଲାରଲି ଯୋଉମାନଙ୍କ ଆଫେକ୍ଟେଡ ହେଇନାହାନ୍ତି, ଯୋଉମାନଙ୍କୁ ହେଇନି କରୋନା, ସେମାନଙ୍କୁ ନିଶ୍ଚୟ ନେବା କଥା। ଯେତେ ଆମେ ଫାଷ୍ଟ ନେବା, ସେତେ ଶୀଘ୍ର ଆମେ ଏ ଜଞ୍ଜାଳରୁ ମୁକ୍ତି ମିଳିବ ଆମକୁ। ତ ସେଟା ତ କିଛି ଡାଉଟ ନାହିଁ କି ଆପଣ ଭ୍ୟାକ୍ସିନେସନ ନେବାକୁ ପଡେ। ସେଟା ଯେତେ ଆପଣ କିଛି ପରିମାଣରେ ମତେ ଲାଗୁଛି ହର୍ଡ ଇମ୍ୟୁନିଟି ଆମ କଣ୍ଟ୍ରିରେ ହେଇଯାଇଛି। ଏଇ ସେଇଥିଲାଗି ଡ୍ରାମାଟିକାଲି ନମ୍ବର ଅଫ କେସେସ୍ ଗୁଡା କମିଗଲା। ଅନ୍ୟ ଦେଶରେ ଦେଖନ୍ତୁ, ହର୍ଡ ଇମ୍ୟୁନିଟି ତାଙ୍କର ହେଇନି, କେତେ ରାପିଡଲି ସ୍ପ୍ରେଡ କରୁଛି ତାଙ୍କର। ଏବେ ବି ସେମାନେ କହୁଛନ୍ତି, ଏବେ ବି ୱର୍ଷ୍ଟ ପିରିୟଡ ତାଙ୍କର ଯାଇନି। ସେମାନେ କହୁଛନ୍ତି ଏପ୍ରିଲ ବେଳକୁ ଆହୁରି number of cases, particular country like Denmark, US ରେ ଆହୁରି ଖରାପ କଣ୍ଡିସନକୁ ସେମାନେ ଯିବେ। କିନ୍ତୁ ଯେହେତୁ ଆମର herd immunity ହେଇଯାଇଛି।
ତ ସେସବୁ ତୁଳନାରେ ଭାରତର ସ୍ଥିତି ବେଶ ଭଲ କହିବାକୁ ଗଲେ, କାରଣ ଆଜ୍ଞା, ବହୁତ ଭଲ ରହିଛି।
ବହୁତ ଭଲ। ବହୁତ ଭଲ ଅଛି।
କିନ୍ତୁ ଆପଣ ଯେମିତି କହିଲେ ଯେ ଟୀକାକରଣକୁ ଆହୁରି ଫାଷ୍ଟ କରାଇବା ଦରକାର, ଆହୁରି ମାନେ ଦ୍ରୁତ କରାଇବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବା।